ଦେଖନ୍ତୁ, Office of the District Judge, Sambalpur district ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। କିନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। Junior typist, junior clerk, stenographer, copyist, ତ ଏସବୁ ପାଇଁ ଆପଣଙ୍କର ପୋଷ୍ଟ ରହୁଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅପଡେଟ୍ ଦେବି। କ'ଣ ନା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଟି ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ କମ୍ପ୍ଲିଟଲି ଫ୍ରି ସିରିଜ୍ ଷ୍ଟାର୍ଟ ହୋଇସାରିଛି। ଡେଲି ଆପଣଙ୍କୁ ଦୁଇ ତିନିଟି କ୍ଲାସେସ୍ ମିଳିବ। 1 ପିଏମ୍ରୁ 2 ପିଏମ୍ ଅନଏକାଡେମୀରେ ରହୁଛି, ପୁଣି 7 ପିଏମ୍ରୁ 8 ପିଏମ୍ ରହୁଛି। ଆପଣଙ୍କୁ ମୁଁ 3000 ପ୍ଲସ୍ ନୋଟ୍ସ ଦେବି, 3000 ପ୍ଲସ୍ କୋଶ୍ଚିନ୍ସ ଦେବି, ସବୁ ଚାପ୍ଟରରୁ ଦେବି। ଟିଚିଂ ଆପ୍ଟିଟ୍ୟୁଡ଼, ମ୍ୟାଥମେଟିକ୍ସ, ରିଜନିଂ, ଇଂଲିଶ, ତାପରେ ଜିକେ, ସୋସିଆଲ ସାଇନ୍ସ, ତାପରେ ଆପଣଙ୍କର ରହୁଛି ଏଜୁକେସନ୍। ତ ଟୋଟାଲି ମୁଁ 3000 ପ୍ଲସ୍ କୋଶ୍ଚିନ୍ସ ଆପଣଙ୍କୁ ଦେବି। ତ କମ୍ପ୍ଲିଟଲି ଫ୍ରି ସିରିଜ୍ ରହୁଛି, ଆପଣମାନେ ଯାଇକି କ୍ଲାସ୍ ଆଟେଣ୍ଡ କରନ୍ତୁ। ମୁଁ ପୁରା ବେସିକ୍ରୁ ପଢ଼ଉଛି, ଆପଣମାନେ ନିହାତି ଭାବରେ ସମସ୍ତେ ବୁଝିପାରିବେ ଯେଉଁମାନେ ସିଟି ବିଇଡ଼ି ପାଇଁ ଟାର୍ଗେଟ୍ କରୁଛନ୍ତି। ତ ଆମ ସ୍ପେଶାଲ ସିରିଜ୍ର ନାଁ ହେଉଛି ମୁଁ ବି ହେବି ଟିଚର। ତ ଯେଉଁମାନେ ସିଟି ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି, କମ୍ପ୍ଲିଟଲି ଫ୍ରି ସିରିଜ୍ ଚାଲିଛି। କେମିତି ଆପଣମାନେ କ୍ଲାସ୍ ଆଟେଣ୍ଡ କରିବେ? ଟେଲିଗ୍ରାମକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଓଡ଼ିଆ ସ୍ପେସ୍, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପ୍ରତି କ୍ଲାସ୍ର ଲିଙ୍କ୍ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ସେ ଗ୍ରୁପ୍ରେ ମିଳିଯିବ, ଯାଇକି କ୍ଲାସ୍କୁ ଆଟେଣ୍ଡ କରିବେ। କିନ୍ତୁ ତା ପୂର୍ବରୁ ଅନଏକାଡେମୀ ଆପ୍ଲିକେସନ୍ ଆପଣମାନେ ଇନଷ୍ଟଲ୍ କରିଦେଇଥିବେ, କାରଣ ସେଥିରେ ଆପଣଙ୍କର କ୍ଲାସ୍ ହେଉଛି। ଏହାଛଡ଼ା ଯଦି ଆପଣମାନେ ଆର୍ଆଇ ଅମିନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ 1 ଜୁନ୍ରୁ ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହୋଇସାରିଛି। ଟପ୍ ଫାଇଭ୍ ଏଜୁକେଟର ସେଥିପାଇଁ ଆପଣଙ୍କୁ ଗାଇଡ଼ କରିବେ ଓଡ଼ିଶା ଆର୍ଆଇ ଅମିନ୍ ଏକ୍ଜାମକୁ ନେଇକି। ତ ନିହାତି ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ଆମର ସ୍ପେଶାଲ କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଗୋଟେ ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ବିଇଡ଼ି ପାଇଁ ମଧ୍ୟ ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି 2 ଜୁନ୍ରୁ। ତ ଏଥିପାଇଁ ଆପଣମାନେ କୁମାର 45 କୋଡ଼୍ ୟୁଜ୍ କରିବେ, ଆପଣମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। କମ୍ପ୍ଲିଟ୍ ବିଇଡ଼ିର କୋର୍ସ ରହିବ, ଟପ୍ ଏଇଟ୍ ଏଜୁକେଟର ସେଥିପାଇଁ ଆପଣଙ୍କୁ ଗାଇଡ଼ କରିବେ। ସେଇଭଳି ଭାବରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ, ମତଲବ ଗୋଟେ ପିଲା ଯଦି ଓପିଏସ୍ସି ସବସ୍କ୍ରିପସନ୍ ନେଉଛି, ତ ଯାହା ବି ଆମର କ୍ଲାସ୍ ଚାଲିଛି ଏବେ ଓପିଏସ୍ସି କ୍ୟାଟାଗୋରୀରେ, ଓଡ଼ିଶା ସିଭିଲ୍ ସର୍ଭିସ୍, ଆର୍ଆଇ ଅମିନ୍, ସିଟି ବିଇଡ଼ି, ତ ଏଇ ସବୁ ପାଇଁ ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଯେତେବେଳେ ଯାହା ବି କ୍ଲାସ୍ ହେଉଛି, ଆପଣମାନେ ସବୁ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଦେଖନ୍ତୁ, ଏଇଟା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। କ'ଣ କ'ଣ ପୋଷ୍ଟ ରହୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ରହୁଛି। ୟୁଆର୍ କ୍ୟାଟାଗୋରୀ ପାଇଁ 14ଟି ପୋଷ୍ଟ ରହୁଛି, ଏସ୍ ଟି ପାଇଁ ନଅଟି ରହୁଛି, ଏସ୍ ସି ପାଇଁ ଛଅଟି ରହୁଛି, ଏସ୍ ସି ବି ସି ପାଇଁ ଦୁଇଟି ରହୁଛି। ଟୋଟାଲ୍ ଉପରେ 31 ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ତ ଜୁନିୟର ଟାଇପିଷ୍ଟ ପାଇଁ କେତୋଟି ରହୁଛି ନା, ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି ରହୁଛି, ଜେନେରାଲ କ୍ୟାଟାଗୋରୀ ପାଇଁ ଦୁଇଟି, ଏସ୍ ଟି କ୍ୟାଟାଗୋରୀ ପାଇଁ ଗୋଟେ। ସେହିପରି ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀ ପାଇଁ ରହୁଛି, ଜୁନିୟର କ୍ୟାଟାଗୋରୀ ପାଇଁ, ସରି, ୟୁଆର୍ କ୍ୟାଟାଗୋରୀ ପାଇଁ ଚାରୋଟି ରହୁଛି, ଏସ୍ ଟି କ୍ୟାଟାଗୋରୀ ପାଇଁ ଦୁଇଟି ରହୁଛି। ଟୋଟାଲ ଛଅଟି ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ବି, ଫାଷ୍ଟ କଥା ହେଲା ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ବି ଏଠି ଆପଣମାନେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା ଆପଣମାନେ ମିନିମମ୍ +2 ପାସ୍ କରିଥିବା ଦରକାର, ତାହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। କ'ଣ କହିଲି? +2 ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ମିନିମମ୍ 18 ବର୍ଷରୁ ଯଦି 32 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଛି, then you may be eligible for this post. ଏଠି ଆପଣଙ୍କର କ'ଣ ରହିଛି? 18ରୁ 32 ବର୍ଷ ଭିତରେ ଏଜ୍ ଲିମିଟ୍ ରହୁଛି, କିନ୍ତୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. Educational qualification ଆପଣମାନେ +2 ପାସ୍ କରିଥିବା ସହିତ ଆପଣମାନେ ଡିପ୍ଲୋମା କରିଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନରେ। ନିହାତି ଭାବରେ ଆପଣମାନେ ସମସ୍ତଙ୍କ ପାଖରେ ଏସବୁ ଥିବ, କାରଣ ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ରହୁଛି। ଫି ଅଫ୍ ଏକ୍ଜାମିନେସନ୍, କେତେ ଟଙ୍କା ଆପ୍ଲିକେସନ୍ ଫି ରହୁଛି ନା, ଆପ୍ଲିକେସନ୍ ଫି ଏଠି ଆପଣଙ୍କର ରହୁଛି 100 only, ₹100, 100 ଟଙ୍କାର ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଯାହାକୁ ଆପଣମାନେ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପେମେଣ୍ଟ କରିବେ। Scheme of examination କ'ଣ? ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ସବଜେକ୍ଟ ଦେଖନ୍ତୁ ରହିଛି ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ ରହୁଛି। ତାପରେ ଆପଣଙ୍କର ରହୁଛି କମ୍ପ୍ୟୁଟର ସାଇନ୍ସ ରହୁଛି, ଭାଇବା ଟେଷ୍ଟ ରହୁଛି। ସେହିପରି ଭାବରେ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଇଂଲିଶ ରହୁଛି, କମ୍ପ୍ୟୁଟର ସାଇନ୍ସ ରହୁଛି, ଭାଇବା ଭଏସ୍ ଟେଷ୍ଟ ରହୁଛି। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଇଂଲିଶ ରହୁଛି, ଟାଇପିଂ ରାଇଟିଂ ଟେଷ୍ଟ ରହୁଛି, ଟାଇପ୍ ରାଇଟିଂ ଟେଷ୍ଟ ରହୁଛି, ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି, ଭାଇବା ଭଏସ୍ ରହୁଛି। ତ ମୁଁ ଡିସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେଇଛି, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଲେଖା ହେଇଥିବ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼ କରିଦେବେ। ଲାଷ୍ଟ ଡେଟ୍ ଦେଖନ୍ତୁ, last date receipt of application ରହିଛି ଆପଣଙ୍କ ଲାଷ୍ଟ ଡେଟ୍ ରହିଛି କେବେ? 9/7/2021। 9/7/2021 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆକୁ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। କେଉଁ ଆଡ୍ରେସରେ କରିବେ? Office of the District Judge, Sambalpur, କିମ୍ବା ଆପଣମାନେ ଇମେଲ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ଡକୁମେଣ୍ଟ ଫର୍ମାଟ୍ ପଠାଇ ପାରିବେ। ଇମେଲ୍ ID କ'ଣ ରହିଛି? districtcourtsambalpur@gmail.com। ଏଇଟା ରହୁଛି ଅଫିସିଆଲ୍ ଇମେଲ୍ ଆକାଉଣ୍ଟ। ଠିକ୍ ଅଛି। List of documents to be submitted, କ'ଣ କ'ଣ ଡକୁମେଣ୍ଟସ୍ ଏଠି ଆପଣମାନେ ଦେବେ? SC, ST ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି, ତ ନିହାତି ଭାବରେ ଆପଣମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ଏଇ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କଲା ପରେ ଆପଣମାନେ ଏଇ ନମ୍ବର 6ର ସେକ୍ସନକୁ ଆସିବେ, list of documents to be submitted। ଏଠି ପୁରା ଡିଟେଲ୍ ମେନସନ୍ ଅଛି। ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, 100% ଆବେଦନ କରନ୍ତୁ। ଏଇଟା ରହୁଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରି ଯାଇ ଆବେଦନ କରିବେ। ଠିକ୍ ଅଛି।